ଯଦି ଆପଣ ନିଜ ଲଭ୍ ଲାଇଫ୍ରେ ହଇରାଣ ହେଉଛନ୍ତି, ଆଜି ମୁଁ ଆପଣଙ୍କୁ ଏହାର ସମାଧାନ ବତେଇବି। ମୁଁ ଆପଣଙ୍କୁ ବତେଇବି ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା। ଏହି ଉପାୟଟି ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଏବଂ ତାର ଘର ଲୋକ ଆପଣଙ୍କୁ ଗ୍ରହଣ କରିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜର ସବୁ କିଛି ଦେଇଦେବ। ଥରେ ମାତ୍ର ଏ ବିଧିକୁ ଆପଣ ରବିବାର ରାତିରେ କରି ଦେଖନ୍ତୁ। 24 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅକୁ ଆପଣ କାବୁରେ କରିପାରିବେ। ଦେଖନ୍ତୁ, ଏ ବିଧିଟି କରିବା ପାଇଁ ଖଣ୍ଡେ ସାଧା କାଗଜ ଆଣିବେ, ଅଳ୍ପ ଟିକେ ଅରୁଆ ଚାଉଳ ଆଣିବେ। ତାପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ଲେଖିକି ବତଉଛି। ୟା ରଫିଓ ଲା ଫତିଓ। ବର୍ତ୍ତମାନ ଆପଣ କ'ଣ କରିବେ, ଅଳ୍ପ ଟିକେ ଚାଉଳ ନେଇ ଏ କାଗଜ ଉପରେ ଏହିପରି ରଖିଦେବେ। ଦେଖନ୍ତୁ, ତାପରେ ଆପଣ ଏହି ମନ୍ତ୍ରର ଲଗାତାର ଉଚ୍ଚାରଣ ଏହିପରି କରିବେ। ୟା ରଫିଓ ଲା ଫତିଓ, ୟା ରଫିଓ ଲା ଫତିଓ, ୟା ରଫିଓ ଲା ଫତିଓ। ଏହିପରି ଆପଣ 17 ଥର ଏହି ମନ୍ତ୍ରଟି ପଢ଼ିଦେବେ। ତାପରେ କାଗଜ ଉପରେ ମାତ୍ର ଥରିଏ ଫୁଙ୍କିଦେବେ। ଏହି କାଗଜଟିକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ, ସେଠାରେ ଏହି କାଗଜକୁ ରଖିଦେବେ। ଏଇ ଚାଉଳକୁ ଯେମିତି ଜୀବଜନ୍ତୁ କିମ୍ବା କୀଟ ପତଙ୍ଗ ଖାଇବେ ଏବଂ ସେମାନେ ଖାଇବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଏ ବିଧିର ନିୟମ ଅଛି। ଏହି ନିୟମଟି ମାନିବା ନିହାତି ଆବଶ୍ୟକ। ଆପଣ ଯେତେବେଳେ ବି ଏ ବିଧି କରିବେ, ସେତେବେଳେ ସଫା ଲୁଗା ପିନ୍ଧି ଏହାକୁ କରିବେ। ରାତି 9ଟାରୁ ରାତି 12ଟା ମଧ୍ୟରେ ଆପଣ ଏ ବିଧିଟିକୁ କରିପାରିବେ। ଧନ୍ୟବାଦ।